ସରକାରଙ୍କର ଦିନକୁ ଦିନ ପ୍ରତିଟି ଯୋଜନା ଆସୁଛି। ସେଇ ଯୋଜନା ମଧ୍ୟରୁ ଗୋଟେ ଯୋଜନା ହେଉଛି ଗ୍ରାମ୍ୟ ଉନ୍ନୟନ ସଡ଼କ ଯୋଜନା। ଏହି ସଡ଼କ ଯୋଜନାରେ ଠିକା ସଂସ୍ଥାମାନେ ସବୁ ଟେଣ୍ଡର ପକାନ୍ତି। ଆମେ ଅଛୁ ବର୍ତ୍ତମାନ ସିଧାସଳଖ ଆପଣ ଦେଖିପାରୁଥିବେ ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀ କାର୍ଯ୍ୟାଳୟରେ ଆମେ ବର୍ତ୍ତମାନ ସମ୍ମୁଖରେ ଅଛୁ, ଯେଉଁଥିରେ କି ଏକ ଅଭିଯୋଗ ଆସିଛି, ଯେଉଁ ଠିକା ସଂସ୍ଥାମାନେ ଅଭିଯୋଗ ଆଣିଛନ୍ତି ଯେ ଏଇ 6ଟି କାମରେ କିଛି ଏଜେନ୍ସି ତାଙ୍କର ମଧୁଚନ୍ଦ୍ରିକା ରହିଛି ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀଙ୍କ ସହିତ, ଯେ ସେ କେବଳ ତାଙ୍କୁ ହିଁ ଫିକ୍ସ କରୁଛନ୍ତି। ଯେତେ ଜାଲି ହେଲେ ବି, ଯେତେ ଫର୍ଜରୀ କେସ୍ ହେଲେ ବି, ତାଙ୍କର ଯେଉଁ ତଥ୍ୟ ଗୁଡ଼ିକ ଦିଆଯାଉଛି, ତାକୁ ସବମିଟ୍ କରାଯାଉଛି, ସେ ସବମିଶନରେ ଇଲିଗାଲ ବୋଲି କିଛି ଅଭିଯୋଗ ଆସିଛି। ଆମେ ସିଧାସଳଖ ଏବେ ବର୍ତ୍ତମାନ ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି ଠିକା ସଂସ୍ଥାର।
ଘୋଟାଲା ହେଇଛି। 6ଟି କାମ ପ୍ରାୟ 40 କୋଟି ଟଙ୍କାର କାମ ସିସି ମହାଶୟ କେନ୍ଦ୍ରାପଡ଼ା ଜଣଙ୍କୁ ଦେବାକୁ ମସୁଦା କରିଛନ୍ତି। କଣ୍ଟ୍ରାକ୍ଟର ଆସୋସିଏସନ୍, କଣ୍ଟ୍ରାକ୍ଟର ମାନେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଆ ବିରୁଦ୍ଧରେ ଲେଖିକି ଦେଇଛନ୍ତି ଯେ ସେ ପାର୍ଟି ଫଲ୍ସ ଡକୁମେଣ୍ଟ ଦେଇଛି। ଫଲ୍ସ ଡକୁମେଣ୍ଟ ଦେଲା ପରେ ଆ ପୂର୍ବରୁ ଯେଉଁ ସିସି ମାନେ ଥିଲେ ତାଙ୍କ ପୂର୍ବରୁ ସେମାନେ କମ୍ପାନୀକି ମାଗନ୍ତି। ଇଏ କ'ଣ କରିଛନ୍ତି ନା କମ୍ପାନୀକି ନ ମାଗି ପାର୍ଟିକି ମାଗିଛନ୍ତି, ତୁମେ ଫଲ୍ସ ଦେଇଛ କି ଓରିଜିନାଲ୍ ଦେଇଛ, ମାନେ ଓଲଟା ପାର୍ଟିକି ମାଗିଛନ୍ତି। ତେଣୁ ପ୍ରାୟ ଏ 6ଟି କାମର କଷ୍ଟ ପ୍ରାୟ 40 କୋଟି ଟଙ୍କା ହେବ। 40 କୋଟି ଟଙ୍କାରେ ଯାହା ଖବର ଉପର ଲେବୁଲ୍ ଆଉ ଇଏ ମିଶିକି 2% ହିସାବରେ 80 ଲକ୍ଷ ଟଙ୍କା ହେରଫେର କରିଛନ୍ତି। ତେଣୁ ଆର ଗୋଟେ ବଡ଼ ଧରଣର ଭିଜିଲାନ୍ସ ସ୍ତରୀୟ ତଦନ୍ତ କି ହେରଫେର କରିଛନ୍ତି କାମ, ଟେଣ୍ଡର ଫିକ୍ସିଂ କହିବାକୁ ଗଲେ ଆଉ କ'ଣ, ଟେଣ୍ଡର ଫିକ୍ସିଂ କରିଛନ୍ତି। 6ଟି କାମ ଜଣକୁ ଦେବା ପାଇଁ ଟେଣ୍ଡର ଫିକ୍ସିଂ କରିଛନ୍ତି ସିସି ମହାଶୟ, କମିଶନ 80 ଲକ୍ଷ ଟଙ୍କା ନେଇଛନ୍ତି। ପ୍ରମାଣ ନାହିଁ, ଆମେ ଯାହା ଶୁଣିବାକୁ ପାଉଛୁ। ନହେଲେ ତାକୁ କ'ଣ ପାଇଁ ମେସିନାରୀ ମାଗୁନାହାନ୍ତି? ଏତେ ଆପଣମାନେ 2 ଥର 3 ଥର କହିଲା ପରେ, କମ୍ପ୍ଲେନ୍ କଣ୍ଟ୍ରାକ୍ଟର ମାନେ ଦେଲା ପରେ ସେ ସୂର୍ଯ୍ୟ ମେସିନାରୀ କି ମାଗୁନାହାନ୍ତି? ସେ କଣ୍ଟ୍ରାକ୍ଟରଙ୍କ ପ୍ରତି ଅହେତୁକ ଅନୁକମ୍ପା କ'ଣ ପାଇଁ ରଖିଛନ୍ତି କେନ୍ଦ୍ରାପଡ଼ା କଣ୍ଟ୍ରାକ୍ଟର ପାଇଁ? ନିଜ ସିଏ ବି ସେଠି ସିସି ଅଛନ୍ତି, ନିଜେ କେନ୍ଦ୍ରାପଡ଼ାରେ ଅଛନ୍ତି, କଟକ ଚାର୍ଜରେ ଅଛନ୍ତି। କଟକ ଜଣେ ସୁନ୍ଦରଗଡ଼ରୁ ଆସିଲେଣି 10 ଦିନ ହେଲା, ଇଏ ତାଙ୍କୁ ଚାର୍ଜ ନ ଦେଇକି ଏଠି ବସିକି ରହିଛନ୍ତି, ଯାଉନାହାନ୍ତି। ପଇସା ତାକୁ କେମିତି ସେ କାମ 6ଟା ଦେବେ ବୋଲି? ହଁ, ମହୁ ପ୍ରବଳ। 400 କୋଟି ଟଙ୍କାର କାମ ଟେଣ୍ଡର ଡକା ହେଇଛି। 400 କୋଟି ଟଙ୍କାର କାମ, ଗୋଟା ଗୋଟା କାମରେ 90ଟା କାମ, 90ଟା କାମରେ 50,000, କାହାଠୁ ଲକ୍ଷେ ନେଲା ବେଳକୁ ଆଜ୍ଞା କୋଟିଏ ଟଙ୍କା ଏପଟରୁ ଆଦାୟ, ଆଉ ଇତି 80 ଲକ୍ଷ ଟଙ୍କା ସେପଟରୁ ନିୟର ଏବାଉଟ କୋଟିଏ 80 ଲକ୍ଷ ଟଙ୍କା ଏଇ 15 ଦିନ ଭିତରେ ସେ ଆଦାୟ କରିବେ। ପାଟିରୁ ମହୁ ଛାଡ଼ୁନାହିଁ, ଗାଦି ଛାଡ଼ୁନାହାନ୍ତି। ଶହ ଶହ କୋଟିର ମାଲିକ ସିଏ। ତେଣୁ ତଦନ୍ତ, ଭିଜିଲାନ୍ସ ସ୍ତରୀୟ ତଦନ୍ତ କରାଯାଉ ଆର। ହଁ, ନିଶ୍ଚିତ ଦେବୁ, 100% ଆସୋସିଏସନ୍ ଦେବ ଲେଖିକିରି। ଥାନାରେ ବି ଆମେ ଲେଖିକି ଦେଇଛୁ, ଆପଣ ଥାନାରୁ ଇନକ୍ୱାରି କରି ପଚାରି ପାରିବେ ଆଇଆଇସିକି। ଆମେ ଥାନାରେ ବି ଚାଳାନ ଥାନାରେ ଏଫଆଇଆର୍ ନାଁରେ ଦିଆଯାଇଛି। ପରଦିନ ଥାନାବାଲା ବି ଆସିଥିଲେ, ଆପଣମାନେ ଦେଖିଦେବେ। ଆଗକୁ ପଦକ୍ଷେପ ଭିଜିଲାନ୍ସରେ ଧାରଣା ଦିଆହେବ, ମୁଖ୍ୟମନ୍ତ୍ରୀକି ଜଣାଯିବ।
ତ ଏ ଥିଲା ଆମର ଠିକା ସଂସ୍ଥାର ଯିଏ ଯେଉଁ ଠିକାଦାର ୟୁନିୟନର ଯିଏ ଲିଡର ଅଛନ୍ତି ତାଙ୍କର ଥିଲା। ଆଉ ଏ ଅଭିଯୋଗ ଗୁଡ଼ିରେ ଆପଣ ସ୍ପଷ୍ଟ ହେଇପାରୁଛି ଯେ କିପରି ଭାବରେ ଅନିୟମିତତା ହେଉଛି ଟେଣ୍ଡର ସଂସ୍ଥାରେ। ଆମେ ବର୍ତ୍ତମାନ ସିଧାସଳଖ ଯିଏ ଯନ୍ତ୍ରୀ ରହିଛନ୍ତି ବିଶ୍ୱଜିତ ଦଳାଇ, ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଏବଂ କିପରି ଭାବରେ ତାଙ୍କର ରହିଛି ପ୍ରତିକ୍ରିୟା।
ତିନୋଟି ଡିଭିଜନ କାମ କରୁଛି। ଗୋଟେ ହେଲା କଟକ 1, କଟକ 2 ଆଉ ଜଗତସିଂହପୁର। ତିନୋଟି ଡିଭିଜନ ମଧ୍ୟରୁ ଆମେ ଏଇ ଯେଉଁ ନୋଟିସ୍ ଆପଣ କହିଲେ, ସେଇ ନୋଟିସ୍ ମାଧ୍ୟମରେ ଟେଣ୍ଡର ଡକା ହେଇଥିଲା ପାଖାପାଖି 93ଟି କାମ। ତନ୍ମଧ୍ୟରୁ କଟକ 2 ଡିଭିଜନ ଯେତିକ କାମ, ସବୁଯାକ କାମ ପ୍ରାୟତଃ ପର୍ଯ୍ୟାୟକ୍ରମେ ତାକୁ ଆମେ ଖୋଲିକି ଲଟେରୀ କରି ତାକୁ ନିର୍ଦ୍ଧାରିତ କରିଛୁ। ଆରେ, କବାଟଟା କି ଖୋଲା ଅଛି? ନାଇଁ, ଡୋରଟା ଓପନ୍ ଥିଲା। ସେ କାର୍ଯ୍ୟ ସରିଲା ପରେ ଆମେ ନେକ୍ସଟ ଦେଖିଲୁ କଟକ 1, ଏବଂ ସେହି ସମୟରେ ଦେଖିବାକୁ ମିଳିଲା ଯେ କଟକ 1 ଏବଂ ଜଗତସିଂହପୁର ଦୁଇଟା ଡିଭିଜନରେ କିଛି କମ୍ପ୍ଲେନ୍ ଆସିଲା। ଟେଣ୍ଡର ପ୍ରକ୍ରିୟା ମଧ୍ୟରେ ଯେଉଁ କମ୍ପ୍ଲେନ୍ କରିବାର ସମୟ ଥାଏ, ସେହି ସମୟ ମଧ୍ୟରେ କିଛି କମ୍ପ୍ଲେନ୍ ଆମ ପାଖକୁ ଆସିଲା। ସେ କମ୍ପ୍ଲେନ୍କୁ ରିଡ୍ରେସ୍ କରିବା ପାଇଁ ଆମର କମିଟି ଗଠନ କରାଗଲା। ସେ କମିଟି ଗଠନ କଲା ବେଳେ ଆମେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଆଲିଗେସନ୍ ସହିତ ଟେଣ୍ଡର କାଗଜ ସବୁ ଭେରିଫାଏ କଲୁ। ଭେରିଫାଏ କଲି କି ପ୍ରଥମ କମିଟି ବସିଥିଲା, ସେଥିରେ କିଛି ଆଲୋଚନା କରିକି ଆମେ ଡିସିସନ୍ ନେଲୁ ଯେ ଯାହା ଯାହା କମ୍ପ୍ଲେନ୍ ଆସିଛି, ସେଇ କମ୍ପ୍ଲେନ୍ ଦେଇଥିବା ଲୋକ ଏବଂ ଯିଏ ଯାହା ନାଁରେ କମ୍ପ୍ଲେନ୍ ଆସିଛି, ଉଭୟଙ୍କୁ, ଉଭୟ ପକ୍ଷ, ଯାହା ନାଁରେ କମ୍ପ୍ଲେନ୍ ପଡ଼ିଛି ଏବଂ ଯିଏ କମ୍ପ୍ଲେନ୍ ଦେଇଛନ୍ତି, ଉଭୟ ପକ୍ଷଙ୍କୁ ଆମେ ତାଙ୍କର ମତାମତ ନେବୁ ଯେ ଡିଟେଲ୍ ମତାମତ। ସେମିତି ଖାଲି ସେ ସର୍ଟରେ କମ୍ପ୍ଲେନ୍ କରିଥିଲେ, ଆମେ ତା'ର ମାନେ ପୁଙ୍ଖାନୁପୁଙ୍ଖ ମତାମତ ନେବା ପାଇଁ ଗୋଟେ ଚିଠି ଲେଖିଲୁ। କମିଟି ମାଧ୍ୟମରେ ଆମେ ଚିଠିଟା ଲେଖିଲୁ। ଚିଠି ଲେଖିଲା ପରେ ସେମାନେ ତାଙ୍କର ଉତ୍ତର ଆମକୁ ଦେଇ ଦେଇଛନ୍ତି। ବର୍ତ୍ତମାନ ସେ ଉତ୍ତର ପାଇଲା ପରେ ଆମେ ପୁନର୍ବାର କମିଟି କରି ତାକୁ ଆଲୋଚନା କରି ସେକୁ ଡିସ୍ପୋଜ୍ କରିବୁ। ଏ ଯେଉଁ ଟିକେ କହିସାରେ, ମୁଁ କହିସା ସରିନି।
ଆପଣଙ୍କର ଯେଉଁ କହିଲେ ସତ୍ୟପାଠ ଉପରେ ଆସିଛି, ସତ୍ୟପାଠ ତନିଖ କରି କୌଣସି ମିକ୍ସଚର ଗ୍ରାଇଣ୍ଡର ଡକୁମେଣ୍ଟ ଉପରେ ସେମାନଙ୍କ କମ୍ପ୍ଲେନ୍ ଆସିଛି। ମୁଁ ଏତିକି କହି ରଖୁଛି ଯେ ଆମର ଯେମିତି ଗୋଟେ କଣ୍ଟ୍ରାକ୍ଟର ବା ଠିକାଦାର ଯେତେବେଳେ ଟେଣ୍ଡର ପକାଇବାକୁ ଯାଉଛି, ସେ ତା'ର ନିଜସ୍ୱ କିଛି ମେସିନାରୀ ଥାଏ ଏବଂ କିଛି ମେସିନାରୀ ସେ ହାୟାର ବା ଲିଜ୍ରେ ଆଣିଥାଏ। ସେ ଡକୁମେଣ୍ଟରେ ଯେତେବେଳେ ବିଡ୍ ପକାଏ, ସେ ତା'ର ସମସ୍ତ ମେସିନ୍ର କାଗଜପତ୍ର ସହିତ ସେ ଗୋଟେ ସତ୍ୟପାଠ କରିଦିଏ ଯେ ମୁଁ ଯାହା କାଗଜପତ୍ର ଦେଉଛି ତାହା ସତ୍ୟ ଅଟେ, କୌଣସି ଫେକ୍ ଫର୍ଜରୀ ଡକୁମେଣ୍ଟ ନୁହେଁ। ତେଣୁ ସେ ସତ୍ୟପାଠଟା ସବୁବେଳେ କୋର୍ଟରେ ବି ଲିଗାଲି ଆମେ ଚ୍ୟାଲେଞ୍ଜ କରିପାରିବୁ। ସେଇ ସତ୍ୟପାଠକୁ ନେଇକି ଆମେ କ୍ୱାଲିଫାଏ କରିଥାଉ। ଆମେ କ୍ୱାଲିଫାଏ କଲା ପରେ 2 ଦିନ ସମୟ ଦେଉ ଅନ୍ୟ କଣ୍ଟ୍ରାକ୍ଟରମାନଙ୍କୁ ବା ଅନ୍ୟ ପିଟିସନମାନଙ୍କୁ ଯେ ତୁମେ ଯଦି କିଛି ତା'ର ଡକୁମେଣ୍ଟ ଉପରେ କମ୍ପ୍ଲେନ୍ ଅଛି, ତାହେଲେ ସେ କମ୍ପ୍ଲେନ୍ ସେ ଅନଲାଇନ୍ ପୋର୍ଟାଲ୍ ମାଧ୍ୟମରେ ଦେବେ। କୌଣସି ଅଫିସିଆଲି ଆସିକି କାହାକୁ ହାତରେ ଦେଇଦେବେ, ପଛରେ କହିବେନି ମୁଁ ଦେଇଥିଲି, ସେଇଟା ଆମେ ଆକ୍ସେପ୍ଟ କରୁନା। ଆମେ 2 ଦିନ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଯେତିକି କମ୍ପ୍ଲେନ୍ ପାଇବୁ, ସେତିକି ଆମେ ଆକ୍ସେପ୍ଟ କରିବୁ। ଆମେ ସେଇ 2 ଦିନ ମଧ୍ୟରେ ଏହି କମ୍ପ୍ଲେନ୍ ସବୁ ଯାକ ପାଇଥିଲୁ। ତାକୁ ଆମେ ତନଖି କରିବା ପାଇଁ ଦୁଇ ପକ୍ଷଙ୍କୁ ମାଗିଲୁ। ଦୁଇ ପକ୍ଷ ମାଗିକି ସମୟ ଦେଇଥିଲୁ ଯେ ଏତିକି ସମୟ ଭିତରେ। ତା ଜଣେ କହିବ ମୁଁ ମାସେ ସମୟ ନେବି, ସେମିତି ଦିଆଯିବନି ସମୟ, କାହିଁକିନା ଆମ ସରକାରୀ କାମ, ଆମେ ବି ଗୋଟେ ଟାଇମ୍ ଲିମିଟ୍ ଭିତରେ କାମ କରୁଛୁ। ତେଣୁ ସେ ସମୟ ମଧ୍ୟରେ ସେମାନଙ୍କୁ ଉତ୍ତର ଦେବାକୁ ଆମେ ରିକ୍ୱେଷ୍ଟ କରିଥିଲୁ। ସେଇ ସମୟ ମଧ୍ୟରେ ପ୍ରଥମ ପକ୍ଷ ଯାହାଙ୍କ ନାଁରେ କମ୍ପ୍ଲେନ୍ ଥିଲା, ସେ ତାଙ୍କର ଉତ୍ତର ଦେଇଥିଲେ ଯେ ମୁଁ ମୋର ଯେତିକି କାଗଜପତ୍ର ଦେଇଛି, ସେ ସବୁ ଯାକ କାଗଜପତ୍ର ଠିକ୍ଠାକ୍ ଅଛି।
ସେ ତ ସେଇଟା ସତ୍ୟପାଠରେ ଦେଲେ।
ଦ୍ୱିତୀୟ, ଟିକେ ଗୋଟେ ମିନିଟ୍ ମୁଁ କହିସାରେ। ଦ୍ୱିତୀୟ ପକ୍ଷ ହେଉଛି ଯିଏ ତାଙ୍କୁ ମେସିନାରୀ ଦେଇଥିଲା, ବୁଝିପାରିଲେ? ଏଥିରେ ଦୁଇଟା ପକ୍ଷ ଇନଭଲ୍ଭ ହେଉଛନ୍ତି।
ସିଏ ତୃତୀୟ ପକ୍ଷ ହେଲା ନା?
ଯିଏ ମେସିନାରୀ ଦେଇଥିଲା, ସିଏ ତାର ସତ୍ୟପାଠ ଦେଲା ଯେ ନାଇଁ, ମୁଁ ମୋର ମେସିନ୍ ଯେଉଁ ଦେଇଛି ଏ ଲୋକକୁ କାମ କରିବା ପାଇଁ, ସେ ମେସିନ୍ ସବୁ ଠିକ୍ଠାକ୍ ଅଛି। ତାପରେ ତୃତୀୟ ହେଲେ ଯିଏ କମ୍ପ୍ଲେନ୍ ଦେଇଥିଲେ, ତାଙ୍କୁ ଆମେ ମାଗିଲୁ ଯେ ତୁମେ ଯେଉଁ କମ୍ପ୍ଲେନ୍ଟା କରିଛ ତାର ସତ୍ୟାସତ୍ୟ କ'ଣ ଅଛି? ଖାଲି ମୁହଁରେ କହିଦେଲେ ତ ହେବନି, ତାର ସତ୍ୟାସତ୍ୟ ବା କ'ଣ ଏଭିଡେନ୍ସ ଅଛି ଆମକୁ ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖକୁ କୌଣସି ଏଭିଡେନ୍ସ ଆସିଲାନି। ଯଦିଓ ସେ ବି 26 ତାରିଖ ପର୍ଯ୍ୟନ୍ତ ସମୟ ନେଇଥିଲେ, କିନ୍ତୁ ଆମ ପାଖକୁ କୌଣସି ଏପର୍ଯ୍ୟନ୍ତ ସତ୍ୟାସତ୍ୟ ତାଙ୍କ ପାଖକୁ ମିଳିଲା ନାହିଁ। ସେମାନେ ଖାଲି ଟାଇମ୍ ନେଇ ନେଇକି ଆମକୁ କରିଥିଲେ।
ସାର୍, ସୂର୍ଯ୍ୟ ମେସିନାରୀ କି
ତେଣୁ ଟିକେ ଗୋଟେ ମିନିଟ୍ କହିସାରେ, ମୁଁ କହିସାରିଲା ପରେ ଆପଣ କହିବେ। ତାପରେ ଆମେ ଏବେ ଆଲୋଚନା କରୁଥିଲୁ, ଆପଣମାନେ ଯେଉଁ ଅପେକ୍ଷା କରିଥିଲେ, ଆମେ କମିଟିରେ ବସିଥିଲୁ। କମିଟିରେ ସେଇ କଥା ଆଲୋଚନା ହେଲା ଯେ ଗୋଟେ ଏଷ୍ଟାବ୍ଲିଶ କମ୍ପାନୀ, ଧରନ୍ତୁ ଗୋଟେ ହାଇୱା ବା ଜେସିବି ବା କ୍ରେନ୍ ବା ଗୋଟେ ଟ୍ରାକ୍ଟର, ଏସବୁ ଗୋଟେ RTO registered company ମାଧ୍ୟମ, ମାନେ କମ୍ପାନୀ ଯେଉଁ ତିଆରି କରେ, RTO registered ହେଇକି ଆସେ। ଯେକୌଣସି ପବ୍ଲିକ୍ ପାଖକୁ ଯାଉ ବା କଣ୍ଟ୍ରାକ୍ଟର ପାଖକୁ ଯାଉ, ସବୁ ଭେହିକେଲ୍ ବା ମେସିନାରୀ ସେଟା RTO registered ହେଇକି ଆସେ, ଯାହାଦ୍ୱାରା କି ଗୋଟେ ମେସିନ୍ର କ'ଣ ଥାଏ, ମେସିନ୍ର ଆଇଡେଣ୍ଟିଫିକେସନ୍ ନମ୍ବର ଥାଏ। ଆପଣ ଦେଖିବେ ଚେସିସ୍ ନମ୍ବର ଥାଏ।
ଭିନ୍ ନମ୍ବର, ଭିନ୍ ନମ୍ବର ଥାଏ।
ହଁ, ଚେସିସ୍ ନମ୍ବର ଥାଏ, ଗୋଟେ ଆଇଡେଣ୍ଟିଫିକେସନ୍ ନମ୍ବର ଥାଏ। କମ୍ପାନୀ ତା'ର ଗୋଟେ ନମ୍ବର ପକେଇକି ଥାଏ, ଯେଉଁଟାକି ଗୋଟେ ଲୋକ ବା କମ୍ପାନୀ ବା ଡିଲର ବିକିବ ଯେତେବେଳେ, ସେ ସେଇ ଆଇଡେଣ୍ଟିଫିକେସନ୍ ନମ୍ବରଟାକୁ ମେନସନ୍ କରିକି ବିଲ୍ଟା ଦିଏ, ବୁଝିପାରିଲେ? ମୋର ସେ ବିଲ୍ରେ ମେନସନ୍ ହେଇଥିବ ଯେ ମୋର ଏଇ ଯେଉଁ ଜିନିଷଟା ବିକୁଛି, ମୋର ମେସିନ୍ ଆଇଡେଣ୍ଟିଫିକେସନ୍ ନମ୍ବର ଏଇଆ। ତାକୁ ନେଇ ସେ RTO ପାଖରେ ରେଜିଷ୍ଟର କରେ। ଭେରି କ୍ଲିଅର, ଆମକୁ ସେଥିରେ ଭେରିଫାଏ କରିବାକୁ ବେଶୀ ସମୟ ଲାଗେ ନାହିଁ। ଆମେ ସେ ଆଇଡେଣ୍ଟିଫିକେସନ୍ ନମ୍ବରଟାକୁ ବି ଆପଣ ଅନଲାଇନ୍ ବି ଚେକ୍ କରିପାରିବେ ବା ସେ କମ୍ପାନୀକି ଯାଇକି ବା ସେ ଡିଲର ପାଖକୁ ଯାଇକି ଚେକ୍ କରିପାରିବେ। କିନ୍ତୁ କିଛି ଇକ୍ୱିପମେଣ୍ଟ କଣ୍ଟ୍ରାକ୍ଟର ମାନେ ଆଣିଥାନ୍ତି, ଯେଉଁଟାକି ଧରନ୍ତୁ ଫାଉଡ଼ା ହେଉ ବା କୋଦାଳ ହେଉ ବା ଆପଣଙ୍କର ଯେଉଁ ଛୋଟ ମିକ୍ସଚର ଯେଉଁଗୁଡ଼ାକ କଂକ୍ରିଟ୍ ଛାତ ଢଳେଇ ପଡ଼େ ମିକ୍ସଚର, ସେଟା ସବୁ ଛୋଟ ଛୋଟ ଫାବ୍ରିକେସନ୍ ୟୁନିଟ୍ ମାନେ ପ୍ରଡକ୍ସନ୍ କରିଥାନ୍ତି। ତା ଦେହରେ କୌଣସି ଆଇଡେଣ୍ଟିଫିକେସନ୍ ନମ୍ବର ନଥାଏ। ସେ ଆଇଡେଣ୍ଟିଫିକେସନ୍ ନମ୍ବର କୌଣସି ସେମାନେ ପକାଇ ଦିଅନ୍ତି ନାହିଁ। ଆଉ ୱାଟର ଟ୍ୟାଙ୍କର ସବୁ ଏଇ ଯେଉଁ ଛୋଟ ଛୋଟିଆ ଛୋଟ ଛୋଟ କମ୍ପାନୀ ଫାବ୍ରିକେସନ୍ ୟୁନିଟ୍ ବାଲା ସେମାନଙ୍କର ସବୁ ଫାବ୍ରିକେସନ୍ କରିକି ଦେଇଦିଅନ୍ତି, ସେଥିରେ କିଛି ଆଇଡେଣ୍ଟିଫିକେସନ୍ ନମ୍ବର ନଥାଏ।
ସେଇଟା ତ ସମ୍ଭବ ନୁହେଁ, କେମିତି କରିବେ?
ତେଣୁ ଆମେ ସେଇଟାକୁ ଭେରିଫାଏ କରିଲାବେଳକୁ ବହୁତ ଅସୁବିଧା ପଡ଼ୁ। ତେଣୁ ଆମେ ଟେଣ୍ଡର ଇଭାଲୁଏସନ୍ରେ ତାକୁ ଆମେ ଭେରିଫାଏ ଏତେଟା କରୁନା। ଆମେ କେବଳ ଯିଏ ଭଡ଼ାରେ ଦେଇଥିବ ତାକୁ ପଚାରୁ, ଆଉ ଯିଏ ଭଡ଼ା ନେଇଥିବ ତାକୁ ପଚାରୁ। ଯଦି କୌଣସି ଇଏ ଆସିଥିବ, ପର୍ଟିକୁଲାର ଆଲିଗେସନ୍ ଆସିଥିବ, ତାହେଲେ ଯିଏ ଆଲିଗେସନ୍ ଦେଇଥିବ ତାକୁ ଆମେ ପଚାରୁ।
ସାର୍, ଏଇଠି ତ ଆଲିଗେସନ ଆସିଛି ସୂର୍ଯ୍ୟ ମେସିନାରୀ କି ପୂର୍ବ ସିସି ଯିଏ ଥିଲେ ସିଏ ଦି ଥର
ତିନି ଜଣଙ୍କୁ ପଚାରୁ, ତିନି ଜଣଙ୍କୁ ପଚାରୁ। ଟିକେ ଗୋଟେ ଗୋଟେ କହିସାରେ,
ସାର୍,
ମାଗିଛନ୍ତି,
ଆପଣ ମୋ
ଆପଣଙ୍କର ସେ କଥା ବ୍ରେକିଂ
ଆପଣ
କଥା କହିସାରିଲା
ହେଇଯାଉଛି।
ମାଗିନାହାନ୍ତି।
ଆପଣ ସେ
ବେଳକୁ ଏତେ ବ୍ରେକ୍ କରିବେ।
ସାର୍, ଆପଣ କାହିଁକି
ପୁରୁଣା କଥା କହୁଛନ୍ତି।
ହଁ, ମୁଁ ଗୋଟେ ମିନିଟ୍
ମାଗିନାହାନ୍ତି?
ସାର୍, ଆମେ ଜାଣିଛୁ।
କହିବାକୁ ଦିଅନ୍ତୁ, ଆପଣ ଗୋଟେ ମିନିଟ୍ କହିବାକୁ ଦିଅନ୍ତୁ।
ଆପଣ ଯୋଉ କଥା କହୁଛନ୍ତି ସାର୍,
ସେ ଯେଉଁ ଆଇଡେଣ୍ଟିଫିକେସନ୍ ନମ୍ବର ନଥାଏ, ତେଣୁ ସେଠି ଆମେ ଅଫିସିଆଲି ଟେଣ୍ଡର ଇଭାଲୁଏସନ୍ରେ କୌଣସି କାର୍ଯ୍ୟ ମାନେ କରିପାରୁନା ଏଇଥିପାଇଁ, କାରଣ ସେଥିରେ କୌଣସି ମେସିନାରୀ ଆଇଡେଣ୍ଟିଫିକେସନ୍ ନମ୍ବର ନଥାଏ।
ସାର୍, ଆପଣ ତ ପୂର୍ବରୁ ଯିଏ ସିସି ଥିଲେ ସେ ଦି
ସାର୍, ଆପଣ ଯୋଉ
ତେଣୁ
ଥର
କହୁଛନ୍ତି ସାର୍,
ଆମେ ଯିଏ
ମାଗିଛନ୍ତି।
ଟିକେ ସାର୍, ଏଇଠି
ଲେସି ଲେସର ଦୁଇ ଜଣଙ୍କୁ ମାଗୁ, ବାବୁ ତୁମେ କାଗଜ ଦେଇଛ ଯେଉଁ ଡକୁମେଣ୍ଟ ଆଫିଡେଭିଟ୍ କରିକି, ସେଇଟା ସତ୍ୟ ନା? ସେ କହିବ ସତ୍ୟ। ସେ ଯଦି ମିଛ କହିଦେବ, ନାଇଁ ମିଛ, ତାହେଲେ ଆମେ ସେଇଟାକୁ ଇଏ କରିଦେବୁ, କାଟିଦେବୁ ତାଙ୍କୁ।
କଣ କରିବେ ସାର୍? କାହିଁକି କୌଣସି ଗାଡ଼ି ତ ରାସ୍ତା ଉପରକୁ ଆସିଲେ ଗୋଟେ ଭିନ୍ ଆଇଡେଣ୍ଟିଫିକେସନ ନମ୍ବର ଆସିବ, ତାହେଲେ ସତ୍ୟପାଠର ମାନେ କ'ଣ ଅଛି?
ୟା ପୂର୍ବରୁ
ଆପଣ ଯୋଉ ପ୍ରୋସେସ କହୁଛନ୍ତି।
ନାଇଁ ନାଇଁ ନାଇଁ, ସେ ଏ ବା କହିଲେ ଛୋଟ ଇକ୍ୱିପମେଣ୍ଟରେ ଆସେ ନାହିଁ, ଯେଉଁ ବଡ଼ ବଡ଼ କମ୍ପାନୀ ଆସେ।
ନା, ଛୋଟ ନାହିଁ, ସେ ଜେସିବି ହଉ, ବଡ଼ ହଉ, ଛୋଟ କୋଦାଳ ଫାଉଡ଼ା କଥା କହୁନି, ଯୋଉ ଗାଡ଼ି ଭେହିକିଲ ଯୋଉଟା ରନିଂ କରୁଛି।
ସାର୍, ଆମକୁ ଗୋଟେ କଥା କୁହନ୍ତୁ, ଏ ଯୋଉ ସୂର୍ଯ୍ୟ ମେସିନାରୀ ଆସୁଛି, ସୂର୍ଯ୍ୟ ମେସିନାରୀ ଯୋଉ ଆସୁଛି, ତାକୁ ଆମ ପୂର୍ବରୁ, ଆପଣ ପୂର୍ବରୁ ଯିଏ ଥିଲେ ସିସି, ସିଏ ଦି ଥର ମାଗିଛନ୍ତି, ଆପଣ କାହିଁ ମାଗିନାହାନ୍ତି?
ସୂର୍ଯ୍ୟ ମେସିନାରୀକି ଆମେ ମାଗିଛୁ।
ମାଗିନାହାନ୍ତି ବା ଆପଣ?
ଶୁଣନ୍ତୁ।
ଗୋଟେ ଜାଗାରେ କମ୍ପ୍ଲେନ ଆସିଲା
ଯଦି ମାଗିଛନ୍ତି, ତାହେଲେ ଆମକୁ ଦିଅନ୍ତୁ ସେ କାଗଜ।
ଶୁଣନ୍ତୁ।
ପ୍ରୋସିଜିଅର କ'ଣ ଅଛି ସାର୍?
ଶୁଣନ୍ତୁ, ବର୍ତ୍ତମାନ ଆପଣ ସେଇ କଥାଟା କହିଲେ ଯେଉଁ ଆମର ଦୁଇ ଜଣଙ୍କୁ ମଗା ହେଇଥିଲା, ଯିଏ କମ୍ପ୍ଲେନ୍ ଦେଇଥିଲେ ଏବଂ ଯିଏ କମ୍ପ୍ଲେନ୍ ଯାହାଙ୍କ ନାଁରେ ଥିଲା, ଦୁଇ ଜଣ ମଗା ହେଇଥିଲା। କମ୍ପ୍ଲେନ୍ ଯିଏ ଦେଇଥିଲେ ତାଙ୍କୁ ବି ଆମେ ସ୍କୋପ୍ ଦେଲୁ ଯେ ଆପଣ ଯେଉଁ କମ୍ପ୍ଲେନ୍ଟା ଦେଇଛନ୍ତି ତାର କିଛି ପ୍ରୁଫ୍ ଅଛି କି?
ନାଇଁ ସାର୍, ସେ ଯୋଉଠୁ ଆଣିଛନ୍ତି ତାକୁ ମାଗିବେ
କହିସାରେ ଏ ତ ଆପଣ ଯେଉଁ କହିଲେ ସେ ତା ସହିତ ଯେତେବେଳେ ଆମେ ତ ମାଗିଲୁ, ସେ ଗୋଟେ ଆମକୁ ମୁଁ କହୁଛି ସେଇ କଥା, ଆପଣଙ୍କ କଥା ମୁଁ ଶୁଣିକି କହୁଛି।
ଆମେ କହିବା କଥା ନାଇଁ, ଆପଣ ପଏଣ୍ଟ ଅଫ ସାର୍ କୁହନ୍ତୁ। ଆମେ କହିବା କଥା ନାଇଁ, ଶୁଣି ନାହାନ୍ତି।
ସେ ଯେଉଁ କମ୍ପ୍ଲେନ୍ଟା ଦେଇଥିଲେ,
ନାଇଁ, ଯାହାଠୁ ଆଣିଛି ତାକୁ ମାଗିଛନ୍ତି ଆପଣ?
କିଏ ଦେଇଛନ୍ତି କୁହନ୍ତୁ, କମ୍ପ୍ଲେନ
ସିଏ ଯିଏ
ଯିଏ ଦେଇଛନ୍ତି ତାଠୁ ମାଗିଛନ୍ତି?
କିଏ ଦେଇଛନ୍ତି କୁହନ୍ତୁ।
କମ୍ପ୍ଲେନ୍ ଦେଇଛନ୍ତି ତାରିଣୀ ପ୍ରସାଦ ଦାସ, ଆପଣ ଯେଉଁ କହିଲେ ସୁଭାଶିଷ ଜେନା କମ୍ପ୍ଲେନ୍ ଦେଇଛନ୍ତି, ସେ କମ୍ପ୍ଲେନ୍ ଅନୁସାରେ ଆମେ ତାଙ୍କୁ ଯେତେବେଳେ ମାଗିଲୁ ଯେ ଆପଣଙ୍କର ସତ୍ୟାସତ୍ୟ କ'ଣ ଅଛି, ସେ ଗୋଟେ ତାଙ୍କର ମେଲ୍ରେ ଆମକୁ କପି ଦେଇଛନ୍ତି, ସରକାରଙ୍କ ଯେଉଁ ଆମର ଡିପାର୍ଟମେଣ୍ଟ ଗୋଟେ ମେଲ୍ରେ କପି ଦେଇଛନ୍ତି ଯେ ସୂର୍ଯ୍ୟ ମେସିନାରୀ, ସେ ଆମକୁ ଡାଇରେକ୍ଟ ଲେଖିଲେନି ଯେ ଟୁ ସୂର୍ଯ୍ୟ ମେସିନାରୀ।
ଦେଇଛନ୍ତି ତ?
ସାର୍, କାହାକୁ ମାଗିବା କଥା?
ଶୁଣନ୍ତୁ, ଶୁଣନ୍ତୁ,
ପ୍ରକ୍ରିୟାଟା କଣ?
ଆପଣ ଯୋଉଠୁ ମେଟେରିଆଲ ମେସିନାରୀ ଆଣିଛି ସାର୍,
ସେଠି ଭାଇମାନେ ଅଛନ୍ତି, ଗୋଟେ
ନାଇଁ
ତାକୁ ମାଗିବା
ମିନିଟ୍।
ସାର୍, ଗୋଟେ ମିନିଟ୍।
କଥା ନା
ମୋ ଘରେ ଚୋରି ହେଲା, ମୁଁ ଥାନାକୁ ଗଲି, ଆଇଆଇସି ମତେ କଣ ଚୋରକୁ
ଆପଣ ଗୋଟେ କଥା ଆମକୁ କ୍ଲିୟର କରନ୍ତୁ।
କିଏ କହୁଛନ୍ତି?
ଖୋଜ ବୋଲି।
ଆମକୁ ଗୋଟେ କଥା କ୍ଲିୟର କରନ୍ତୁ, ଆପଣ କାହାକୁ ମାଗିବା କଥା? ଠିକାଦାରକୁ ମାଗିବା କଥା ନା ସୂର୍ଯ୍ୟ ମେସିନାରୀକି ମାଗିବା କଥା?
ଯୋଉଠୁ ଆସିଛି
ଆମେ ଉଭୟ ପକ୍ଷଙ୍କୁ ମାଗିଛୁ,
କୋଉଠୁ
ଉଭୟକୁ କେମିତି ମାଗିବେ?
ଉଭୟ ପକ୍ଷଙ୍କୁ ମାଗିଛୁ ବା, ଆମେ
ମାଗିଲେ ସାର୍?
ଆଲିଗେସନ ବାଲାକୁ ଆପଣ ମାଗୁଛନ୍ତି କେମିତି?
ଉଭୟ ପକ୍ଷଙ୍କୁ ମାଗିଛୁ। ଆପଣ କହିଲୁ ଆମ ପାଖକୁ ଯିଏ ବିଡର ଦେଇଛନ୍ତି, ମୁଁ ଉଭୟ ପକ୍ଷଙ୍କୁ ମଗାଯାଇଛି, ଉଭୟ ପକ୍ଷରୁ
ଆଲିଗେସନ ବାଲାକୁ ମାଗିବାକୁ କୋଉଠି ଜଷ୍ଟିଫାଇ ଅଛି ଆପଣଙ୍କର? ଉଭୟକୁ ମାଗିବାର ଆବଶ୍ୟକତା କଣ ଅଛି ମତେ କହୁନାହାନ୍ତି।
କାଇଁ ସାର୍ ଲେଟର କାଇଁ ସାର୍ ଦିଅନ୍ତୁ ସାର୍।
ଆମକୁ ଯେତିକି ରିପ୍ଲାଏ ଆସୁଛି ସେତିକି ଆମେ କରୁଛୁ।
ଅଭିଯୋଗକାରୀ ଯେ ଅଭିଯୋଗ କରିଛି, ଆପଣ ଉଭୟ ପକ୍ଷକୁ କେମିତି ମାଗୁଛନ୍ତି?
ଆମେ ଶୁଣନ୍ତୁ, ଆମେ ଉଭୟ ପକ୍ଷଙ୍କୁ ମାଗୁଛୁ ଏଇଥିପାଇଁ ବା ଜଣଙ୍କ ନାଁରେ ଆପ୍ଲିକେସନ୍ ଜଣେ ଦେଲା ଯେ ଇଏ ମିଛ କହୁଛନ୍ତି ବା ଏ ଡକୁମେଣ୍ଟ ମିଛ, ଆମେ ତାକୁ କହିବୁ ତା ସତ୍ୟାସତ୍ୟ କ'ଣ ଅଛି କହିବୁନି?
କଣ ମାଗିଛନ୍ତି ଆମକୁ ରିଟର୍ନ ଦଉନାହାନ୍ତି।
ହଁ, ଦେଇଦେବା, ଦେଇଦେବା, ଟିକେ ଲଟେରୀ ସରିଯାଉ, ମୁଁ ଆସିକି ଆପଣଙ୍କୁ ଦେଇଦେବି।
ହଁ, ରିଟର୍ନ ସାର୍ ଦିଅନ୍ତୁ ସାର୍।
ହଁ ସାର୍, ଆପଣ ମୁଖ୍ୟ କଥାଟାକୁ କହୁନାହାନ୍ତି।
ଆପଣ ଜଣେ ଆସିବେ, ନେଇଯିବେ। ହୁଁ
ଅଭିଯୋଗକାରୀ ଅଭିଯୋଗ ଦେଲେ ଠିକାଦାର ନାଁରେ, ଯୋଉ ଠିକାଦାର ନାଁରେ ଅଭିଯୋଗ ଦେଲେ ସେ କଣ ଅଭିଯୋଗ ଦେଇଛନ୍ତି ଯେ ଇଏ ଯୋଉ ସତ୍ୟପାଠ ଦେଇଛି ମିଥ୍ୟା, ଏହା ତ ସେ ସତ୍ୟପାଠରେ ସେ କଣ ଦର୍ଶେଇଛନ୍ତି ଯେ ମୁଁ ଏଇ କମ୍ପାନୀରୁ ଏ ଜିନିଷ ଆଣିଛି
ହୁଁ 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 ସତ୍ୟପାଠର ମିଥ୍ୟା ନୁହଁ, ସେ କେବଳ ଆଲିଗେସନ୍ କରିଛନ୍ତି ଗୋଟେ ଡକୁମେଣ୍ଟ, ଯେଉଁ ସୂର୍ଯ୍ୟ ମେସିନାରୀ ଡକୁମେଣ୍ଟ ଉପରେ।
ନାଇଁ,
କରିଛନ୍ତି
ହଁ,
ସତ୍ୟପାଠ ମିଥ୍ୟା ନୁହଁ ବୋଲି ସାର୍ ଆପଣ କିପରି ପ୍ରମାଣ ପାଇଲେ ସାର୍?
ସେ। ହଁ,
ସେଇଥିପାଇଁ ଆମେ ତାଙ୍କୁ ମାଗିଛୁ ଯେ ତାର ପ୍ରୁଫ୍ଟା କ'ଣ ଦିଅନ୍ତୁ।
ଆପଣ ସେ ପାର୍ଟିଠୁ ମାଗିଛନ୍ତି କି ସାର୍? ଏଥିରେ ସାର୍ କିଛି ଆର୍ଥିକ କାରବାର ହେଇଛି କି ସାର୍?
ଆପଣଙ୍କର ମୋ କଥାଟା ଶୁଣିସାରନ୍ତୁ। ମୁଁ କ'ଣ କହିଲି ପ୍ରଥମ, ମେସିନ୍ ଆଇଡେଣ୍ଟିଫିକେସନ୍ ନମ୍ବର ଯଦି ଥାନ୍ତା, ଆମେ ତାହେଲେ ମେସିନ୍ ଆଇଡେଣ୍ଟିଫିକେସନ୍ ନମ୍ବରଟା ମାଗିଥାନ୍ତୁ। ସେଥିରେ ମେସିନ୍ ଆଇଡେଣ୍ଟିଫିକେସନ୍ ନମ୍ବର ନାହିଁ।
ସାର୍,
ଆପଣ ଗୋଟେ ଗାଡ଼ି ଟିକେ ଗୋଟେ ଦୟାକରି ଟିକେ ଶୁଣିବେ, ଗୋଟେ
ସାର୍, ଏଥିରେ ନିଶ୍ଚିତ ଭାବରେ ଜଣାପଡୁଛି ଆପଣ ଠିକାଦାରକୁ ଆପଣ ନିଶ୍ଚିତ ଭାବରେ
ନାଇଁ, ଯଦି
ମିନିଟ୍,
ଗୋଟେ ତାକୁ କୋହଳ
ନମ୍ବରଟା
ଗୋଟେ
ମନୋବୃତ୍ତି
ସାର୍,
ନାହିଁ ତାହେଲେ ସେଟା ଫଲ୍ସ।
ଦୟାକରି ଶୁଣିବେ, ଗୋଟେ ଦୟାକରି ଶୁଣିବେ, ଗୋଟେ ଦୟାକରି ଶୁଣିବେ, ଦୟାକରି ଟିକେ ଶୁଣିବେ ଟିକେ।
ଡକୁମେଣ୍ଟ କହୁଛି ପୂର୍ବ ସିସି ଦି ଦି ଥର ମାଗିଛନ୍ତି। ଆପଣଙ୍କୁ ଆମେ ପ୍ରୁଫ୍ ଦଉଛୁ, ଆପଣଙ୍କୁ ଆମେ ପ୍ରୁଫ୍ ଦଉଛୁ, ଶୁଣନ୍ତୁ। ଆପଣ କାହିଁ ମାଗିଛନ୍ତି ଦଉନାହାନ୍ତି ଆମକୁ?
ମୁଁ କ'ଣ କହିଲି, ମୋର ଷ୍ଟେଟମେଣ୍ଟ ଏତେ ଶୁଣି ସାରିଲା ପରେ ବି ଆପଣ ପୁଣି ମୂଳକୁ
ହଉ, ଆଉ କୁହନ୍ତୁ,
ନାଇଁ,
ଆସିବେ।
କୁହନ୍ତୁ, କୁହନ୍ତୁ।
କୁହନ୍ତୁ ଆଜ୍ଞା।
ଆପଣ କଥାଟାକୁ ଠିକ ଭାବରେ କୁହନ୍ତୁ।
ମୁଁ କହିଲି ଯେ ଆଇଡେଣ୍ଟିଫିକେସନ୍ ନମ୍ବରଟା ଯଦି ଥାନ୍ତା ତାହେଲେ ଆମକୁ ବହୁତ ଶୀଘ୍ର ସେ ମିଳିଯାଇଥାନ୍ତା, ବହୁତ ଶୀଘ୍ର ମିଳିଯାଇଥାନ୍ତା, ଆମେ ସତ୍ୟ ମାନେ ଶୀଘ୍ର ପାଇଯାଇଥାନ୍ତୁ।
ମାଗିଥାନ୍ତେ ସେଇଠି ରୁହନ୍ତୁ।
କିନ୍ତୁ ଏଥିରେ ଆଇଡେଣ୍ଟିଫିକେସନ୍ ନମ୍ବର ନାହିଁ।
ଯଦି ନମ୍ବରଟା ନାହିଁ ତାହେଲେ ସେଟା ଫଲ୍ସ ନା ଅରିଜିନାଲ ନା ଜିରୋ?
ନାଇଁ, ସେଇଟା କଥା କହୁଛି ବା, ଟେଣ୍ଡର ଇଭାଲୁଏସନ୍ ସେ ଇକ୍ୱିପମେଣ୍ଟକୁ ଆମେ ଇଭାଲୁଏସନ୍ ନେଉନା। ଯଦି କୌଣସି ହାଇୱା ବା ଟ୍ରକ୍ କି ଜେସିବିର ଡକୁମେଣ୍ଟ ଦେଇଥାନ୍ତେ ଆମେ ନେଉ।
ସେ କଣ କାହା ଉପରେ ହେଇଛନ୍ତି ଅଭିଯୋଗ?
ଆଉ ଗୋଟେ ଜିନିଷ,
ଆପଣଙ୍କ ନାଇଁ, ଆପଣଙ୍କର ସତ୍ୟପାଠରେ ଥାଏ ବା ମୁଁ କଣ କଣ ଜିନିଷ ୟୁଜ କରୁଛି।
ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ ଜିନିଷ ହେଉଛି,
ତାହେଲେ ସେଇଟା ମାଗିଛନ୍ତି କାହିଁକି? ଟେଣ୍ଡରରେ ମାଗିଛନ୍ତି କାହିଁକି ନମ୍ବରଟା?
ନାଇଁ, ଆପଣ କୁହନ୍ତୁ ସାର୍, ଦଳେ ସାର୍, ନାଇଁ, ଦଳେ ସାର୍, ଆମର ଏତେ କଥା ବୁଝିବା ନାହିଁ, ଆମ ପଏଣ୍ଟଟା ଯାହା ଆପଣ ବୁଝିଯାଆନ୍ତୁ।
ସେ ସାଙ୍ଗ, ଆଉ ଗୋଟେ ଜିନିଷ ହେଉଛି, ମୁଁ ଲାଷ୍ଟ ପଏଣ୍ଟ କହିଦେବି, କାରଣ ଡେରି ହେଲାଣି, ଲଟେରୀ ଅଛି।
ଯୋଉ
ଶୁଣନ୍ତୁ, ଗୋଟେ ଲାଷ୍ଟ ପଏଣ୍ଟ କହିଦେଉଛି।
ଠିକାଦାରଟା, ନାଇଁ, ଆମେ ପ୍ରଶ୍ନଟାର ଉତ୍ତର ଦଉନାହାନ୍ତି।
ଆମର ଯେଉଁ ଇଭାଲୁଏସନ୍ ଅଛି, ସେଥିରେ ଗୋଟେ କମିଟି କରାହେଇଛି। ସେ କମିଟିର ଯାହା ମତାମତ ମୁଁ ଆପଣଙ୍କୁ କହିଦେଉଛି। ମତାମତ ହେଉଛି, କମିଟିରେ ଆପଣଙ୍କର 100ରେ ମାର୍କ ରଖାହେଉଛି। ଗୋଟେ କଣ୍ଟ୍ରାକ୍ଟର ଗୋଟେ କାମ ପାଇଁକି ଏଲିଜିବଲ୍ କି ନୁହେଁ, 100 ମାର୍କ ରଖାହେଇଛି। 100 ମାର୍କ ଯଦି କଣ୍ଟ୍ରାକ୍ଟର ଗୋଟେ 80 ମାର୍କ ରଖିଦେବ, ତାକୁ ପାସ୍ କରାଯାଏ। ବୁଝିପାରିଲେ କଥାଟା? 80 ମାର୍କ ଯଦି ରଖାଯିବ ତାହେଲେ ପାସ୍ କରାଯିବ, ତାକୁ କେହି କାଟିପାରିବେନି।
ସେ ମିଥ୍ୟା ସତ୍ୟପାଠ ଦେଲେ ବି ପାସ୍ ହବ।
ଆପଣ ଶୁଣିଚାନ୍ତୁ, ମୁଁ ପଇସାରେ ଆପଣ ମୁଁ
ହଁ, ବାସ୍।
ନାଇଁ, ଆପଣ ବା ସେଇଠି କହୁନାହାନ୍ତି, ଆପଣ ଗୋଳଉଛନ୍ତି, କଥାଟା ଗୋଳଉଛନ୍ତି ଆପଣ।
କହିଲା ବେଳକୁ ଟିକେ ଟିକେ ଶୁଣି, ମୁଁ ସେଇ କଥା ଯାଉଛି। ନାଇଁ, ମୁଁ ସେଇଠି ଯାଉଛି, ଟିକେ ଶୁଣି ସାରନ୍ତୁ।
ସାର୍, ଆମକୁ କ୍ଲିୟର
ଆପଣ ଟିକେ
ନା, ଆମର
କଥା
ଦୟାକରି
ସେସବୁ କଥା ସାର୍ ଶୁଣିବା
କୁହନ୍ତୁ।
ମୋ କହିବା ଭିତରେ ଟିକେ
ନାହିଁ।
ଆପଣ ଠିକ ସାର୍, ଆପଣଙ୍କୁ ଆମେ ସାର୍, ଆମକୁ ସାର୍।
ଶୁଣନ୍ତୁ, ନ ଶୁଣିଲେ ମୁଁ ଆଉ କିଛି କହିପାରିବିନି। ମୁଁ ମାନେ ଆପଣ ଦୟାକରି 2 ମିନିଟ୍ ଶୁଣି ସାରନ୍ତୁ। ମୁଁ ଆପଣ ଗୋଟେ ପଏଣ୍ଟ ଶୁଣିଲି, ମୁଁ ତାର ଉତ୍ତର ଦେଉଛି। 100 ମାର୍କ ରଖାହେଉଛି ଯେଉଁ ଗୋଟେ କଣ୍ଟ୍ରାକ୍ଟରକୁ ନେକ୍ସଟ ଟେକ୍ନିକାଲରୁ ଫାଇନାନ୍ସିଆଲକୁ ମାନେ ଅପଗ୍ରେଡ଼ କରିବା ପାଇଁ ବା ଇଭାଲୁଏଟ୍ କରିବା ପାଇଁ ଆମେ ଗୋଟେ ସ୍କୋର ରଖିଛୁ 100। 100ରୁ ଯଦି ଜଣେ 80 ମାର୍କ ରଖିଦେଉଛି, ତାହେଲେ ଆମେ ତାକୁ କାଟିପାରିବୁ ନାହିଁ। Very clear. ଆମେ ଏଇ ଯେଉଁ ଆଲିଗେସନ୍ ପାଇଲା ପରେ ଦେଖିଲୁ ସେ ଠିକାଦାରଙ୍କର ମେସିନାରୀ, ବାକି ମେସିନାରୀକୁ ନେଇକି ସେଥିରେ 95 ମାର୍କ ସେ ପାଉଛନ୍ତି।
ସେଇଠି ଟିକେ ରହୁନାହାନ୍ତି, ନା ସେଇଠି ଟିକେ ରହୁନାହାନ୍ତି। ସେ 80 ମାର୍କଟା କିଏ ଦବ?
ସେ 95 ମାର୍କ ଯେତେବେଳେ ଯେହେତୁ ପାଉଛି, ବାକି ତାଙ୍କର ଯେତେ ମେସିନାରୀ ସବୁ ଦେଇଛନ୍ତି, ସେ
ସେ ମାର୍କଟା ସାର୍ କିଏ ଦେଲା ସାର୍?
ସେ 80 ମାର୍କଟା କିଏ
95 ମାର୍କ
ଲେଟର କେଉଁଠୁ ପାଇଲେ
ଦବ?
ସେଇ କଣ୍ଟ୍ରାକ୍ଟର ଯେଉଁ ଡକୁମେଣ୍ଟ ଦେଇଛନ୍ତି ଅନଲାଇନରେ, ସେ 95 ମାର୍କ ଯେତେବେଳେ ଯେହେତୁ ପାଇଯାଇଛି,
ସାର୍ ଡକୁମେଣ୍ଟ? ସେଇ ଡକୁମେଣ୍ଟ ଆପଣ ଭେରିଫିକେସନ ପ୍ରପରଲି କରିଛନ୍ତି ସାର୍?
ସେ ମାର୍କଟା ଆପଣଙ୍କ ଷ୍ଟାଫ ଦେବେ ତ?
ସେ 95 ମାର୍କରେ ଆପଣ କୌଣସି ହାଲତରେ ସେ ଠିକାଦାରକୁ
କିଏ ଦବ?
ଆପଣ ସେଥିରେ
କାଟିପାରିବେ ନାହିଁ।
ନାଇଁ, ଆପଣଙ୍କ ମାର୍କ ଷ୍ଟାଫ ଦେବେ।
ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି ସାର୍।
95 ମାର୍କ ଜଣେ ପାଇଯାଇଛି ଯଦି, ତାହେଲେ ଆପଣ ତାକୁ କୌଣସି ହାଲତରେ କାଟିପାରିବେନି।
ସେମିତି କିଛି ନିର୍ଦ୍ଦିଷ୍ଟ
95% କେମିତି ପାଇଲେ ସାର୍?
ଅଛି, ଆପଣ ଡିଟିସିଏନ୍ କ୍ଲିୟର ଅଛି, ଯାହା
ଠିକାଦାରଙ୍କ ପ୍ରତି ଆପଣ ଅନୁକମ୍ପା ଅଛି କି ସେମିତି? ଅଛି ସେମିତି କିଛି ଅନୁକମ୍ପା? ଆପଣ ଏପଟ
ନାଇଁ ନାଇଁ,
OPWD code DTCN ଅଛି
ପ୍ରତିପକ୍ଷର କିଛି ଶୁଣୁନାହାନ୍ତି।
ସେଠି ଗୋଟେ ଫେକ୍ ଫର୍ଜି ଗୋଟେ ଡକୁମେଣ୍ଟ ଆସିଛି, ଫେବ୍ରିକେଟେଡ ପୁରା।
ସେ ଅନୁସାରେ କରାହେଇଛି। ହେଲା,
ସେଇଟାକୁ ସିଏ
ଦେଖନ୍ତୁ, ମୁଁ ଆପଣଙ୍କୁ ଭେରି କ୍ଲିୟର କହିଲି, ଯାହା ଆଜ୍ ପର୍ ପେପର ଆଉ ଓପିଡି ରିପୋର୍ଟ, ଡିଟିସିଏନ୍, ତାକୁ ନେଇକି ଆମେ କାମ କରୁଛୁ।
ପେପର ତ ସାର୍ ଆପଣ ଭେରିଫିକେସନ କରିନାହାନ୍ତି।
ମୁଁ ଏକା ନୁହେଁ, କମିଟି ଗୋଟେ କାମ କରୁଛି।
ଆପଣ ତ ଡକ୍ୟୁମେଣ୍ଟ ଭେରିଫିକେସନ କରିନାହାନ୍ତି।
ସାର୍,
ଭେରିଫିକେସନ ଆପଣ
ଆପଣ ଡିଟିସିଏନ୍ ଶୁଣନ୍ତୁ, ହଁ
ଅଭିଯୋଗ ତା ସହିତ ମଧ୍ୟ ହଉଛି ସାର୍, ଅଭିଯୋଗ ତା ସହିତ ବି ଆହୁରି ହଉଛି। ଆପଣ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଅଛନ୍ତି, ଚାକିରି କରୁଛନ୍ତି। ଏ ଦି ଜଣ ଠିକାଦାର ହଉଛନ୍ତି କେନ୍ଦ୍ରାପଡ଼ାର।
ଦେଖନ୍ତୁ ଦେଖନ୍ତୁ ଆଜ୍ଞା,
ଆପଣ ଘଣ୍ଟ ଘୋଡଉଛନ୍ତି, ନୂଆ ସିସି ଆସି ସାରିଲା ପରେ ବି ଚାର୍ଜ ଦଉନାହାନ୍ତି। ଏ କଥା ବି ଆପଣଙ୍କ ନାଁରେ
ସାର୍, ନୂଆ ସିସିକୁ ଚାର୍ଜ
ଆଜ୍ଞା,
ଅଭିଯୋଗ ହଉଛି, ଏ କଥା ବି
ଦେଇନାହାନ୍ତି ଆପଣ?
ଯିଏ ବି ଏ କାର୍ଯ୍ୟ, ଶୁଣନ୍ତୁ, ଯିଏ ବି ଏ କାର୍ଯ୍ୟାଳୟର ଅଧିକାରୀ ହେବେ ସିଏ ତାଙ୍କ ମନମୁଖୀ କାମ କରିପାରିବେ ନାହିଁ।
ଅଭିଯୋଗ ହଉଛି ସାର୍।
ତା ପାଇଁ ନିର୍ଦ୍ଦିଷ୍ଟ,
ସାର୍, ପ୍ରକ୍ରିୟାଟା
ଆପଣ ଚାର୍ଜ ଦେଇନାହାନ୍ତି ବୋଲି ଅଭିଯୋଗ ଆଜି
ଶୁଣନ୍ତୁ,
ଦୀପକ ବାବୁ,
ଏତେ ଦିନ ଦୀର୍ଘ ଦିନ
ତା ଭିତରେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି, ଡିଟିସିଏନ୍ ଅଛି।
ସାର୍, ଟିକେ ପ୍ରକ୍ରିୟାଟା ଆମକୁ କହିଲେ, ଆମକୁ ଟିକେ ପ୍ରକ୍ରିୟାଟା କହିଲେ, ଯୋଉ ଚାର୍ଜ ପ୍ରକ୍ରିୟାଟା ଟିକେ କହିଲେ ଆମକୁ, ଗଣମାଧ୍ୟମ ଜାଣିବାକୁ ଚାହୁଁଛି।
ଆପଣ ନେକ୍ସଟ ଅଫିସର ଯିଏ ସିସି,
ଆପଣ ଯୋଉ ନୂଆ ଦାୟିତ୍ୱ ଯିଏ ନେବେ ଆପଣଙ୍କ ଜାଗାରେ, କେତେ ଦିନ ପ୍ରକ୍ରିୟା ଅଛି, ସିଷ୍ଟମଟା କଣ ଟିକେ ଆମକୁ କୁହନ୍ତୁ।
ଯୋଉ ନୂଆ ସାର୍ ଆସିଛନ୍ତି ଅଶୋକ ବାବୁ,
ସେ କେତେ ଦିନ ହବ ଆସିଲେଣି?
କାହିଁକି ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ ଦି ଜାଗା ବସୁଛନ୍ତି ବୋଲି?
ସେ ଚାର୍ଜ ଆପଣ ଦଉନାହାନ୍ତି ବୋଲି ଅଭିଯୋଗ ହଉଛି। ଆପଣ କୁହନ୍ତୁ, ଆପଣ କଣ ନିୟମ ଅଛି?
କେତେ ଦିନ ଭିତରେ ରହିବା କଥା ଚାର୍ଜ, ଆପଣ କେମିତି ତାଙ୍କୁ ଦବା କଥା?
ଶୁଣନ୍ତୁ, ଏଇଟା ଏଇ ଯେଉଁଟା ହେଉଛି ପ୍ରସଙ୍ଗ ହେଉଛି ଆମର ଜଣେ ଯଦି କାର୍ଯ୍ୟାଳୟକୁ ଜଏନ୍ କରି ଆସିବ, ଧରନ୍ତୁ ଏଠି ଯାହାକୁ ଅର୍ଡ଼ର ହେଇଥିବ ସେ ଆସି ଜଏନ୍ କରିବେ। ସେ ଜଏନ୍ କଲା ପରେ ତାର ଗୋଟେ ଦିନ ଭିତରେ ଚାର୍ଜ ହସ୍ତାନ୍ତର କରାଯାଏ।
କେତେ ଦିନ ହେଲା ଟ୍ରାନ୍ସଫର ହେଇ ଆସିଲେଣି?
ଜଏନ୍ ଜଣେ ଯେପର୍ଯ୍ୟନ୍ତ ନ କରିଛନ୍ତି ତାଙ୍କୁ ଚାର୍ଜ ଦେଇପାରିବେନି। ସେ ଗୋଟେ ଅଫିସରେ ବି ଅଛନ୍ତି ନା, ଗୋଟେ କାର୍ଯ୍ୟରେ ଅଛନ୍ତି। ସେ ସେଠୁ କୌଣସି କାରଣବଶତଃ ରିଲିଭ୍ ହେଇନଥିବେ, ତାଙ୍କ ଜାଗାରେ ଯିଏ ପୋଷ୍ଟିଂ ହେଇଥିବେ ସେ ବୋଧେ ଜଏନ୍ କରିନଥିବେ।
ତାମାନେ ଆପଣ କହିବା କଥା ନୂଆ ସିସି, ଆପଣ କହିବା କଥା ନୂଆ ସିସି ଜଏନ୍ କରିନାହାନ୍ତି ବୋଲି ଆପଣ ଚାର୍ଜ ଛାଡୁନାହାନ୍ତି, ଏ ତ?
ଯିଏ ଜଏନ୍ କରିନଥିବେ ଜଣେ, ଶୁଣନ୍ତୁ, ଆପଣଙ୍କର ସେଠୁ ସେ ରିଲିଭ୍ ଯେପର୍ଯ୍ୟନ୍ତ ନ ହେଇଛନ୍ତି ତାଙ୍କ ଜାଗାରେ ଯିଏ ପହଞ୍ଚିବେ, ଧରନ୍ତୁ ସେଠି ତାଙ୍କ ଜାଗାରେ ଗୋଟେ ଅଫିସରଙ୍କୁ ବି ଦାୟିତ୍ୱ ଦେବାକୁ ସରକାରୀ ନିର୍ଦ୍ଦେଶ ହେଇଛି, ସେ ଅଫିସର ପହଞ୍ଚି ନଥିବେ, ସେ ଗୋଟେ ଅଲଗା ଡିପାର୍ଟମେଣ୍ଟରୁ ଆସୁଛନ୍ତି ଆମ ଆରଡ଼ିକି। ତେଣୁ ସେ ଅଫିସର ଯେପର୍ଯ୍ୟନ୍ତ ନ ପହଞ୍ଚିଛନ୍ତି ସେ ସେଠୁ ରିଲିଭ୍ ହେଇପାରୁନଥିବେ। ସେ ସେଠି ରିଲିଭ୍ ହେଇ ଆସି ଜଏନ୍ କଲେ ଗୋଟେ ଦିନ ମଧ୍ୟରେ ତାଙ୍କ ଚାର୍ଜ ହସ୍ତାନ୍ତର ହୁଏ।
ସାର୍, ଟେଣ୍ଡର ପ୍ରକ୍ରିୟାର ନିର୍ଦ୍ଦିଷ୍ଟ ସମୟ ଅଛି, ସରିଯିବ।
ହଁ,
ଏ ସମସ୍ୟା କେବେ ସୁଧୁରିବ?
ଆପଣଙ୍କର ବହୁତ ଶୀଘ୍ର ଆଜି ମୁଁ ଭାବୁଛି ସମସ୍ତ ପ୍ରକ୍ରିୟା ସରିଯିବ, କାହିଁକିନା ଆଜି ଆମେ ଫାଇନାଲ୍ କମିଟି ରଖିଛୁ ଏବଂ ସେ କାର୍ଯ୍ୟ ସମସ୍ତ କାର୍ଯ୍ୟର ଯେତିକି ଆମ ଜିଲ୍ଲାର ଅଛି ସବୁଯାକ କାର୍ଯ୍ୟର ଆଜି ଲଟେରୀ କାର୍ଯ୍ୟ ସରିଯିବ।
ଠିକାଦାର ପରିବର୍ତ୍ତେ ଯୋଉ ସୂର୍ଯ୍ୟ ମେସିନାରୀ କି ଆପଣ ମାଗିଛନ୍ତି ନା ମାଗିବେ ବୋଲି ଆଉ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ କମିଟି, ଏଇଟା ମୁଁ କହୁଛି, ଏଇଟା ଗୋଟେ କମିଟି ଫର୍ମେସନ୍ କରାଯାଇଛି।
ଆମକୁ ସେଟା ପରିଷ୍କାର କରନ୍ତୁ, ଆପଣ କାହିଁକି ମାଗିନାହାନ୍ତି ଆଉ ମାଗିବେ କି ନାହିଁ? ହଁ, ବାସ୍।
ସେ କମିଟିର ମତାମତ ଅନୁସାରେ କାର୍ଯ୍ୟ ହେବ। ଏଇଟା କୌଣସି ନିର୍ଦ୍ଦିଷ୍ଟ ଜଣେ ଅଧିକାରୀ କହିପାରିବନି ଯେ
କେବେ ମାଗିବେ? ତାମାନେ ଏବେ ସୁଦ୍ଧା ଗଣମାଧ୍ୟମ ପରିଷ୍କାର ହଉଛି, ଆପଣ ମାଗି ନାହାନ୍ତି।
ଆପଣଙ୍କର ମତାମତ ମୁଁ ଦେଉଛି। ଆପଣଙ୍କର ଗୋଟେ କମିଟିର ଯାହା ଗୋଟେ କମିଟି, ଶୁଣନ୍ତୁ, ଗୋଟେ
ମାଗି ନା ନାଇଁ, ମତେ କୁହନ୍ତୁ ମାଗିଛନ୍ତି କି ନାହିଁ କୁହନ୍ତୁ। ଆପଣ ସାର୍ ସିଧା ଜମା ଉତ୍ତର ଦଉନାହାନ୍ତି।
କମିଟିର ଗୋଟେ ଫର୍ମେସନ୍ କରାଯାଇଛି, ସେ କମିଟିର ହିଁ କାର୍ଯ୍ୟ ଅନୁସାରେ ହେବ।
ଠିକ ଅଛି, ସେଇ କଥା ଆମକୁ କହୁନାହାନ୍ତି ଆପଣ କେବେ।
ସେଟା ଟେଣ୍ଡର ପ୍ରୋସେସ୍ ହେବ ଆଜ୍ଞା, ମୁଁ ମୋର ନିଜ ହସ୍ତରେ କରିପାରିବିନି।
ସାର୍, ଟେଣ୍ଡର ପ୍ରକ୍ରିୟାର ତାରିଖ ସରିଯାଉଛି।
ସାର୍, ସେ କମିଟି ତ ହଉଛି ଆପଣଙ୍କ।
ତ ଦେଖିପାରୁଥିଲେ, ଇଏ ଥିଲା ପ୍ରତିକ୍ରିୟା ଯେ କିପରି ଭାବରେ ସେ ଗୋଳେଇ ଘାଣ୍ଟିକି ପ୍ରଶ୍ନର ଉତ୍ତର ଆପଣଙ୍କ ସାମ୍ନାରେ ପରିପ୍ରକାଶ କରୁଛନ୍ତି। ସେଥିରୁ ପୁରା ସ୍ୱଚ୍ଛତା ଜଣାପଡ଼ୁଛି ଯେ ସିଏ ସେ ଟେଣ୍ଡର କମ୍ପାନୀକୁ କୌଣସି ପ୍ରକାରର ଇନଭେଷ୍ଟିଗେସନ୍ କରାଯାଇନି, କୌଣସି ପିସି ମଗାଯାଇନାହିଁ। ତ ଏହି ପ୍ରକାର ଭାବରେ ଏଇ ଅନିୟମିତତା କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଏହାର ସତ୍ୟାସତ୍ୟତା ଆପଣଙ୍କ ପାଖକୁ କେବେ ଆସିବ, ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଥିଲି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀଧର ସାହୁଙ୍କ ସହିତ ରିପୋର୍ଟର ସୌମ୍ୟରଞ୍ଜନ ଦାସ, ଚର୍ଚ୍ଚା ନ୍ୟୁଜ୍।